Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ପାଖାପାଖି କେତେଟା ନା 10ଟା 5 ପାଖାପାଖି ହେଲାଣି। ଆଉ ଆକ୍ଚୁଆଲି ପରୀ ପଳେଇଛି, ଗୋଟେ ଏକ୍ଜାମ୍ ଅଛି ତାର, ବିଇଡ଼ିର ଏଣ୍ଟ୍ରାନ୍ସ ଅଛି ଗୋଟେ, ସେ ପଳେଇଛି ତା ସାଙ୍ଗମାନଙ୍କ ସହିତ, ବସ୍ରେ ପଡ଼ିଲା ତ ସେ ଭୁବନେଶ୍ୱର ପଳେଇଛି। ତ ତାକୁ ସକାଳୁ ନେଇକି ଛାଡ଼ିକି ଆସିଲି, ପୁଣି ଚେରିକି ଟିକେ ବୁଲେଇଲି, ତାକୁ ଖୁଆଇଲି, ତାପରେ ମୁଁ ଟିକେ ଫ୍ରେଶ୍ ହେଲି, ମନ୍ଦିର ଗଲି ଆଉ ବାବାଙ୍କୁ ପଠେଇଥିଲି, ବାବା ଟିକେ ଚିଙ୍ଗୁଡ଼ି ଆଣିଦେଇଛନ୍ତି ହେଲା। ଆଉ ଚିଙ୍ଗୁଡ଼ିଟାକୁ ରୋଷେଇ କରାହେବ, ଭାତ ଟିକେ କରିବା, ଚିଙ୍ଗୁଡ଼ି ଟିକେ ରୋଷେଇ ହେବ। ଆଉ ଚେରି ମାମା ଆଉ ଟିକେ ଖାଇବା ଆଉ ଟିକେ ପରେ ତାକୁ ପୁଣି ଖୁଆଇବାକୁ ପଡ଼ିବ। ଏସବୁ ଆଜି ବହୁତ ସାରା କାମ ଅଛି। ଆଉ ତାପରେ 2ଟା ପରେ ଗୋଟେ ଫଟୋ ସୁଟ୍ ଅଛି, ସେଠି ପୁଣି ଯିବାକୁ ପଡ଼ିବ। ତ ଦେଖନ୍ତୁ ପୁରା ଭିଡ଼ିଓଟା କେମିତି ଲାଗିଛି, ନିଶ୍ଚୟ କମେଣ୍ଟ କରି ଜଣାଇବା। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହୁଛ? କ'ଣ କରିଦେବେ କହିଲୁ? କ'ଣ କରିଦେବେ ସବସ୍କ୍ରାଇବ୍? ଓକେ, ଚାଲନ୍ତୁ ଯିବା ଦେଖିବା। ଆକ୍ଚୁଆଲି କରେଣ୍ଟ ପଳେଇଛି, ତ ଏବେ ରୋଷେଇ ଆଉ ଟିକେ ପରେ କରିବୁ। ଚୁଙ୍ଗୁଡ଼ି ଦେଖୁଛନ୍ତି ତ, କେଉଁ ସାଇଜ୍ ଚୁଙ୍ଗୁଡ଼ି ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ ଚୁଙ୍ଗୁଡ଼ି ଆଣିଛନ୍ତି ବାବା, ହେଲା। ବଡ଼ ସାଇଜ୍ ଚୁଙ୍ଗୁଡ଼ି, କଷ ଚୁଙ୍ଗୁଡ଼ି ହେଇଛି ପୁରା, ପୁରା ମସ୍ତ ନମ୍ବର ୱାନ୍ ଚୁଙ୍ଗୁଡ଼ି ହେଇଛି। ତ ଆକୁ ଟିକେ ଲୁଣ ହଳଦୀ ଟିକେ ଗୋଳେଇକି ଥୋଇଦେବା, ତାପରେ କରେଣ୍ଟ ଆସିଲା ପରେ ଷ୍ଟାର୍ଟ କରିବା ରୋଷେଇ। ଆଉ ସେଟା ଏଇଟା କ'ଣ? ଏଇଟା କ'ଣ?
ଚିଙ୍ଗୁଡ଼ି।
ଏ ରେ ବାବା, ସବୁ ଜଣା ପିଲାକୁ। ହଳଦୀ ଟିକେ ପକେଇଦେବା, ଲୁଣ ଟିକେ ପକେଇଦେବା ଅଳ୍ପ, ତାପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଇଏ ହେଉଛି ଭାଇ ଆମର ଚିଲିକା ଚୁଙ୍ଗୁଡ଼ି, ହେଲା, ପିଓର ଚିଲିକା ଚୁଙ୍ଗୁଡ଼ି। ତାକୁ ଟିକେ ରଖିଦେବା, କରେଣ୍ଟ ଆସିଲେ ଷ୍ଟାର୍ଟ କରିବା ପ୍ରୋସେସ୍। କରେଣ୍ଟ ଆସିନଥିଲା ବୋଲି ବାପା ଏଇଟା ତାକୁ ଛେଚି ଦେଲେ ଛେଚାରେ। ଆଜି ଛେଚା ହେଇକି ତିଆରି ହେବ, ଛେଚା ମସଲାରେ ତିଆରି ହେବ ଚିଙ୍ଗୁଡ଼ି ତରକାରୀ। ଆଉ ଆଗେ ଟିକେ ଚିଙ୍ଗୁଡ଼ିଟାକୁ ଭାଜିକି ତାର ଯେମିତି ପାଣି ଏରା ସବୁ ବାହାରିଯିବ ଚିଙ୍ଗୁଡ଼ିରୁ ଯାହା ଥିବ, ତାପରେ କାଢ଼ିଦେଲା ପରେ ମସଲା ତିଆରି କରିବା। ଆଉ ଭଲ ଭାବରେ ଟିକେ ଭାଜିକି ତାର ପାଣି ଯେଉଁ ଅଛି ଚିଙ୍ଗୁଡ଼ିର ବାହାରିବ ସବୁ, ଏମିତି ପାଣି ବାହାରିବ ଦେଖିବ, ସେ ପାଣି ଏରା ଟିକେ ମାରିଦେବା। ତାପରେ ଚିଙ୍ଗୁଡ଼ିଟା ଓହ୍ଲେଇ ଦେଲା ପରେ ତାପରେ ଆମେ ମସଲା ତିଆରି କରିବା। ଆଉ ଗରମ ଏତେ ଷ୍ଟାର୍ଟ ହେଇଗଲାଣି ଏବେ, ମାନେ ମାର୍ଚ୍ଚ ମାସ ସରିବାକୁ ଆସିଲି, ପୁରା ଅଲଗା ପ୍ରକାର ଗରମ ହେଉଛି ଏବେ। ମିନିମମ୍ 3-4 ଦିନ ହେଲା ତ ଅଲଗା ପ୍ରକାର ଗରମ ହେଉଛି, ଖତରନାକ ଗରମ। ଚୁଙ୍ଗୁଡ଼ିର ତାର ଆସିଗଲା ସେପ୍, ଅଟୋମେଟିକ୍ ସେ ସାଙ୍ଗୁଡ଼ିକି ତା ଷ୍ଟାଇଲରେ ହେଇଯିବ। କଷ ବାସ୍ନା ପୁରା ଜବରଦସ୍ତ ଆସିଲାଣି। ଚୁଙ୍ଗୁଡ଼ି ତ ପକେଇଲା ମାନେ ବାସ୍ନା। ଆଉ ଚିଙ୍ଗୁଡ଼ିର କଲର୍ ଚେଞ୍ଜ ହେବାକୁ ଆସିଲାଣି, ଆଉ 2-3 ମିନିଟ୍ ପରେ କାଢ଼ିଦେବା, ତାକୁ ମସଲା ତିଆରି କରିବା। ଆଉ ଚିଙ୍ଗୁଡ଼ି ତ ଟିକେ ଭାଜିକି କାଢ଼ି ଦେଇଛି, ଏପଟେ ତେଲ ଟିକେ ପକେଇକି, ସେ ଯେଉଁ ତେଲ ବଳିଥିଲା ସେଥିରେ ଆଉ ଟିକେ ତେଲ ପକେଇକି ପିଆଜ, କାଶ୍ମୀର ଲାଲ ମିର୍ଚ ଟିକେ ଆଗେ ପକେଇଦେଲି ତେଲରେ, ଟିକେ କଲର୍ଟା ଭଲ ଆସିବା ପାଇଁ। ତାପରେ ପିଆଜ ଟିକେ, କଞ୍ଚା ଲଙ୍କା ଦୁଇଟା ପଡ଼ିଛି, ତ ଆକୁ ଟିକେ କଷିବା, ତାପରେ ମସଲା ପକେଇବା। ଆଉ ପିଆଜର କଲର୍ ଆସିଲାଣି, ଏବେ ପକେଇଦେବା ଛେଚା ହେଇକି ରଖା ହେଇଥିବା ମସଲା। ବାବା ଛେଚିଥିଲେ ଏଇଟା, ଆଜି ଛେଚା ମସଲା ତରକାରୀଟା ହେବ। ଆଉ ଦେଖାଯାଉ କେମିତି ଲାଗୁଛି। ଆଉ ଯେତେବେଳେ ପ୍ରେସର କୁକର୍ ନଥିଲା, ସବୁ ତ ଶିଳରେ ବାଟିକି ଛେଚିକି ସବୁ କରୁଥିଲେ ନା, ସେତେବେଳେ ଟେଷ୍ଟଟା ଗୋଟେ ଅଲଗା ହେଇଯାଉଥିଲା। ଛେଚା ମସଲାର ଟେଷ୍ଟ ଗୋଟେ ଅଲଗା। କାଶ୍ମୀର ଲାଲ ମିର୍ଚ ପକାଇ ଦେଇଥିଲି, ଏବେ ପକାଇ ଦେଇଛି ଚିକେନ୍ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ହେଲା। ହଳଦୀ ବି ପଡ଼ିଯାଇଥିଲା, ଦରକାର ନାହିଁ ହଳଦୀ। ହଳଦୀ ଟିକେ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ, ପଡ଼ିଥିଲା ସଫିସିଏଣ୍ଟ। ଏଥିରେ ଟମାଟୋ ବି ପକାଇ ଦେଇଛି ମୁଁ ଏବେ। ଟମାଟୋ ଟିକେ ସିଝିଗଲା ପରେ ଆଉ ମସଲାଟା ଭଲସେ ଖଡ଼େଇଗଲା ପରେ ତାପରେ ଚିଙ୍ଗୁଡ଼ି ଟିକେ ପକାଇ ଚିଙ୍ଗୁଡ଼ିଟା ଟିକେ କଷିଦେବା। ସେପଟେ ତ ତରକାରୀ ବସିଛି, ଏପଟେ ବାବା ତାକୁ ଖୁଆଉଛନ୍ତି ଚେରିକି। କ'ଣ ଆମ ଆଜି ସରିବନି? ଆଁ ମସଲା ପୁରା ରେଡ଼ି, ଚିଙ୍ଗୁଡ଼ି ପକାଇଦେଲି। ଚିଙ୍ଗୁଡ଼ି ଟିକେ କଷିବା ମସଲା ସହିତ ଭଲ ଭାବରେ। ଚିଙ୍ଗୁଡ଼ି ଭଲ ଭାବରେ ପୁରା କଷି ହେଇଗଲାଣି ମସଲା ସହିତ, ପାଣି ଦେଇଦେବା। କ'ଣ ହେଲା?
ଆମ ମୁହଁ ଦେଖି, ମୁହଁ ଦେଖି, ମୁହଁ ଦେଖି ଇଆଡ଼େ। ହଁ, ଓହୋ, ଆମ ଖାଇଛୁ, ମୁହଁ ଦେଖିନୁ, ମୁହଁ ଧୋଇନୁ। ହଉ, ଧୋଇଦେବି, ରହିଥା। ଗୋଟେ ପାଣି ଦେଇଦେ ଚିଙ୍ଗୁଡ଼ିରେ, ତାପରେ ତ। ହଁ ଆଜ୍ଞା, କିଛି କହିନି। ଏବେ ଦେଇଦେବା ପାଣି।
ତୁ କ'ଣ କରିଥାନ୍ତୁ ଜାଣିଛୁ?
ତ ଆମେ ବସେଇ ଦେଇଛୁ ଏବେ ପାଣି ଦେଇକି, ସେ ଟିକେ ଫୁଟିବ। ଫୁଟିଲା ପରେ କିଛି ସମୟ ପରେ କାଢ଼ିବା ଆଉ ଦେଖିବା କେମିତି ଟେଷ୍ଟଟା ହେଇଛି। ଆପଣମାନେ ଦେଖିକି ଜଣେଇବି। ଆଉ ଓ ତରକାରୀ ପୁରା ରେଡ଼ି। କଷ କଷ କଷ, ଖାଇଲେ ଜଣାପଡ଼ିବ କ'ଣ ହେଇଛି। ଆଉ ମୋତେ ଲାଗୁଛି ଚିଙ୍ଗୁଡ଼ି ତରକାରୀ ମୁଁ 2-3 ଥର ଟୋଟାଲ୍ କରିଛି। ଦେଖାଯାଉ କ'ଣ ହେଉଛି। ଏପଟେ ଭାତ ବସେଇ ଦେଇଛି, ଅରୁଆ ଚାଉଳ ପକାଇ ଦେଇଛି, ଭାତ ଅଳ୍ପ ସମୟରେ ହେଇଯିବ। ତରକାରୀ ତ ହେଇଯାଇଥିଲା। ମୁଁ ଟିକେ ଉପରକୁ ପଳେଇଥିଲି, ଉପର ରୁମ୍କୁ ବସିକି ଜଣଙ୍କର କାମ ଥିଲା ଗୋଟେ କଲି ବସିକି। ଆଉ ଭିଡ଼ିଓଟାକୁ ଏଡ଼ିଟିଂ କରିକି ପକେଇଲି। ହୋଲି ଭିଡ଼ିଓଟା, କାଲିର ଭିଡ଼ିଓଟା ପଡ଼ିଲା ଏବେ, ତ ଯେଉଁମାନେ ଦେଖିନାହାନ୍ତି ତ ଦେଖିଦିଅନ୍ତୁ। ଆଉ ଚାଲନ୍ତୁ, ଭାତଟା ହେଇଗଲା ପରେ ଖାଇବା। ଭୋକ ହେଲାଣି ଅଲଗା ପାର, କାହିଁକିନା ସକାଳେ ମୁଁ କିଛି ବି ଖାଇନି ଆଜି। ଆଉ କାହିଁକିନା ମିଳିଲାନି ତ ଟିଫିନ୍ ଆଜି। ଆଉ ମୁଁ ଟିକେ ଗଲା ଆସୁ ଟିଫିନ୍ ଶେଷ ହେଇଗଲାଣି। ଆଉ ବାବା ଖାଲି ଖାଇ ଦେଇଛନ୍ତି ଟିଫିନ୍, ସେ ତ ଠିକ୍ରେ ଖୁଆଇ ଦେଇଥିଲି, ମୁଁ ଖାଇନି। ଆଉ ଏମିତି ଦାବିଦେବା ଚିଙ୍ଗୁଡ଼ିକି ଭାତ। ବାଢ଼ିକି ଆଣିଲୁ ଭାରି ଚିଙ୍ଗୁଡ଼ି, ଏଇ ଅରୁଆ ଭାତ, କାକୁଡ଼ି ଆମ ପାଇଁ ସେଠି ବାଢ଼ି ଦେଇଛି। ପରୀ ତ ଆସୁଛି, ବସ୍ରେ ବସିଲା। ଟେଷ୍ଟ କରିବା ଖାଇ କେମିତି ହେଇଛି। ଆଉ ଆଜି ଛେଚା ମସଲାରେ ହେଇଛି ନା, ଦେଖିବା। ଝୋଳ ଟିକେ ଖକିଲି ଲାଗୁଛି ଗୋ। ଆରେ ଥଣ୍ଡା ହେଇଗଲାଣି ତରକାରୀ, ଥଣ୍ଡା ହେଇଯାଇଛି, ଭାତଟା ତ ନା ରାଗ ହେଇଗଲା ଟିକେ ଟିକେ ରାଗ ହେଇଯାଇଛି କି?
ନା, ମୋର ମଚା ପୁରା ତ ଟିକେ ରାଗ ଲାଗୁଛି।
ହେଲା, ହଉ ହଉ, ଖାଇବା ଦେଖିବା। ଲୁଣ ପଡ଼ିଥାନ୍ତା ବାବା?
ନାଇଁ ନାଇଁ, ଠିକ୍ ଅଛି।
କେଡ଼େ ବଡ଼ ସାଇଜ୍ ଦେଖୁଛ ଟି? କଷ। ଖାଲି ଗଳି ଗଳି ଯାଉଛି। ଖତରନାକ ହେଇଛି। ଚିଙ୍ଗୁଡ଼ି ତରକାରୀ ରାନ୍ଧିଲି ପ୍ରାୟ 5 ବର୍ଷ ପରେ। ଗୋଟେ ଥର ଦୋକାନଟି କରିଥିଲି, ପୁରୁଣା ଦୋକାନଟି ଆଜି। ଆଉ ଭଲ ଲାଗିଲା ତ, ଭଲ କରିପାରୁଛି।
ଏଇଠି ହଉଛନ୍ତି ଏଇ ବ୍ୟକ୍ତି ଦୁଇ ଜଣ, ମତେ ଖାଲି ଚଲେଇ ଚଲେଇ ମାରିଦେଲେଣି। କାଇଁ ଦେଖିଏ ତମ ମୁହଁ ମାନ ଟିକେ ଦେଖିବା। ହଁ, ମୁହଁ ଲୁଚେଇ ଦେ। ଚଣ୍ଡି ଚଣ୍ଡି କିଏ ରେ? କାଇଁ ଦେଖି ତ ମୁହଁଟା ଟିକେ ଦେଖି, ଦେଖା ଟିକେ ମୁହଁଟା। ଚଣ୍ଡି ଗୋଟେ ଚଲେଇ ଚଲେଇ ମାରି ସାରିଲେଣି, ଠିକରେ କହୁନାହାନ୍ତି କୋଉଠି ଓହ୍ଲେଇବେ। ଅଲଗା ସେଣ୍ଟର ପଡ଼ିଥିଲା ବୋଲି ମତେ ମାରି ସାରିଲେଣି। ଏକ୍ଜାମ ସରିକି ମୁଁ ଅଧଘଣ୍ଟା ହେଲା ଅପେକ୍ଷା କରି କରି ଖରାରେ ଚାଲି ଚାଲି ହାଲିଆ ହେଇଗଲେଣି। ଏଇ ପିଲା ଯୋଗୁ ଆଉ ଏଇ ପିଲା ଯୋଗୁ କୋଉଠି ଠିଆ ହେବେ ଠିକରେ କହୁନାହାନ୍ତି। ଏକ୍ଜାମ ଅଲଗା ସେଣ୍ଟର ପଡ଼ିଥିଲା ବୋଲି ଟିକେ ହଇରାଣ। ମୋତେ ସାଙ୍ଗ ମିଳିଥିଲେ ଯିବା ପାଇଁ, କିନ୍ତୁ ମୁଁ ଆ ସାଙ୍ଗରେ ଯିବି ବୋଲି ଗଲିନି। ଏ ପିଲା ଦୁଇଟାକୁ ମୋତେ ହଇରାଣ କରୁଛନ୍ତି ଖାଲି। ହଉ, ଘରକୁ କେମିତି ଯିବି ମୁଁ? ହଁ, ସି ଛୁଆଟା ନାଇଁ, ତୁ ଯିଏ ଯାହାର ଗଲେ ଘରକୁ। ଲାଷ୍ଟ ଷ୍ଟପେଜ ଆମ ଦୁଇ ଜଣଙ୍କର ସାଙ୍ଗମାନଙ୍କ ଭିତରୁ। ଏକ୍ଜାମ ସରିଲା। ଏକ୍ଜାମ କୋଶ୍ଚିନ୍ ବହୁତ ଭଲ ଥିଲା, ବାକି ପାଠ ପଢ଼ିନଥିଲି ମୁଁ ଟିକେ। ତ ପାଠ ମାନେ ବହୁତ ସହଜ ଥିଲା କହିବାକୁ ଗଲେ କୋଶ୍ଚିନ୍। ଯେହେତୁ ସ୍କୁଲ ଘର ହେଇକି ପଢ଼ିବାକୁ ଏତେ ଟାଇମ୍ ମିଳୁନଥିଲା, ତ ଏତେ ଭଲସେ ମାନେ ପଢ଼ିନଥିଲି। ଦେଖାଯାଉ କ'ଣ ହେଉଛି। ବାକି କୋଶ୍ଚିନ୍ ମୋତେ ଇଜି ଲାଗିଲା। ଯାହା ହେଲା ହେଲା। ଘରକୁ ଯିବା, ଭୋକ ପ୍ରବଳ, କାରଣ ବସ୍ ଧରିବା, ସାଙ୍ଗମାନଙ୍କୁ ଖୋଜିବା ଚକ୍କରରେ କିଛି ବି ଖାଇନି। ଘରକୁ ଚାଲ ତ ଯିବା, ଆଉ ଘରେ ଗଲେ ଦେଖାହବା। ଆଉ ଚାଲ ପୂଜା ଗଲି, ପହଞ୍ଚି ଘରେ ପହଞ୍ଚିଗଲି। ସ୍ୱାମୀ କବାଟ ଦେଲେ ଖୋଲି, ଗେଟ୍ ଦେଲେ ଖୋଲି। ଓକେ, ଭଲ ହେଇଛି। ଆମେ କିନ୍ତୁ ପାଠ ପଢ଼ିନଥିଲୁ।
ଚାଲ ଚାଲ, ବାଏ।
ପୂଜା ପଡ଼ିଥିଲା।
ହଁ।
ନାଇଁ, ପୂଜା ପଡ଼ିନଥିଲା।
ବାଏ। ହଁ।
ଏବେ ଟାଇମ୍ ହେଲାଣି ପାଖାପାଖି 4ଟା। ପରୀ ଆସିଯାଇଛି, ସେଇଥିପାଇଁ ତା ଗୁଣ୍ଡୁଲୁ ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ। କ'ଣ କହୁଛ? କ'ଣ କହିବ? କିଛି କହିବନି? ନ କୁହ। ଆସିକି ପରୀ ଏବେ ଖାଉଛି ପଖାଳ ଭାତକୁ ଚିଙ୍ଗୁଡ଼ି ତରକାରୀ। କ'ଣ ଭଲ ହେଇଛି? ଟେଷ୍ଟି ନ ହେଇଥିଲେ ବି ଟେଷ୍ଟି ଲାଗିବ, ଭୋକରେ ଅଛ ତ। କିନ୍ତୁ ଆମକୁ ଭଲ ଲାଗିଲା, ବାବାଙ୍କୁ ଭଲ ଲାଗିଲା ଫାଷ୍ଟ କଥା। ରେଡ଼ି। ଏବେ ଯାଉଛୁ ଗୋଟେ ଫଟୋ ସୁଟ୍ ହବାର ଅଛି, ଯୋଉ କହୁଥିଲି ଯେମିତି ସକାଳେ ଯେ ନାତୁଣୀର ଗୋଟେ ଫଟୋ ସୁଟ୍ କରିବାର ଅଛି, ଯୋଉ ବର୍ଥଡେ ହେଇଥିଲା ଆପଣମାନେ ଦେଖିଥିବେ, ତାର ଫଟୋ ସୁଟ୍ ଗୋଟେ ହବାର ଅଛି ଓଡ଼ିଆ ଆର୍ଟ ମ୍ୟୁଜିୟମରେ। ସେଠି ଏବେ ଯାଉଛୁ, ଦେଖାଯାଉ କେମିତି କ'ଣ ହେଉଛି। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେମାନେ ପଛରେ ଆସୁଛନ୍ତି, ମୁଁ ଆଗେ ଆଗରେ ଚାଲିଛି। ଆଉ ସେପଟେ ଦାଦା ବି ଆସିକି ଅଛନ୍ତି, ଆମର ଫଟୋଗ୍ରାଫର ଷ୍ଟୁଡ଼ିଓ ହଲିଉଡ଼।
भाया इतना लेट है, हमें आगे आके खड़ा है।
ଦାଦା ଆମର ଆସିକି ୱେଟ୍ କଲେଣି ଏତେ ସମୟ ହେଲା। ମୁଁ କଣ କହିଲେ?
ଫଟୋ ସୁଟ୍ ହବ
ହଁ, ଟିକେ ଟିକେ ହବ। କ'ଣ ନିଦ ଭାଙ୍ଗିଲା? ନିଦ ଭାଙ୍ଗିଲା? ହଉ ହଉ ହଉ, ହବ ଗୋଟେ ଆଉ ଫଟୋ ସୁଟ୍ ଆଉ।
ନେଇକି ଯିବାକୁ ପଡ଼ିବ ସାଙ୍ଗରେ।
କୋଉଟା? ହଁ, ଆଣିତ।
ଜାଣିଛ ସବୁ ଭିତରକୁ ପଳେଇବ ଠିକ
ୱାଓ, ଓ ହଉ, ବଢ଼ିଆ ମ୍ୟୁଜିୟମଟା ବଢ଼ିଆ ବଢ଼ିଆ ସବୁ ଛୋଟ ଛୋଟ କଳାକୃତି ହେଇଛି ସବୁ। କ'ଣ କହିଲେ ଦାଦା?
ଶିବ ଶିବ ପାନ ଆଗରେ।
କୋଉଠି ଅଛି? ହଉ, ଆମର ତ ମ୍ୟୁଜିୟମ ବୁଲିବାର ନାହିଁ, ଖାଲି ବସ୍ ଆମର ଫଟୋ ସୁଟ୍ କରିବାର ଅଛି।
ଚାଲ ଚାଲ, ଜଲ୍ଦି ଯାହା କରିବା ଜଲ୍ଦି କର,
ହଁ ଚାଲ, ତମେ ତ ଲେଟ୍ କଲ ଆଉ ଗୋଟେ ଜଲ୍ଦି ବାହାରିଥାନ୍ତ ନା ଆଉ।
ଲେଟ୍ ହେଇଗଲା ବା, କଣ କରିବି?
ଟିକେ ହାଇ ହାଇ କରିଦେଲା, ହାଇ ହାଇ।
ଆରେ ବାବା, ହାଏ ହାଏ ହାଏ, ଚାଲ।
ଏଇଠି ଦେଖ ଦେଖ, ଟାଟା ଟାଟା। ଦେଖନ୍ତୁ ଦୋକାନ।
ଏଇଠି ମୋର ପ୍ରି ୱେଡ଼ିଂ ହେଇଥିଲା 5 ବର୍ଷ ତଳେ। ସେତେବେଳେ ମୁଁ 200 ଟଙ୍କାରେ କରିଥିଲି।
କିଛି
ଆଁ ହଁ, ପଇସା ଦିଅ।
ଇମ୍ପ୍ରୁଭ ନାହିଁ କିନ୍ତୁ ପଇସା ନଉଛନ୍ତି।
ଏବେ କେତେ ନେଲେଣି ଚୁଟି? ଇଏ ପାଇଁ 1500, ଇଏ ପାଇଁ 250, 1750 ଟଙ୍କା ଟୋଟାଲ।
ଛତ୍ରପୁରରେ ସକାଳ 7ଟାରୁ ଦିନ 1।
ହଁ, ସକାଳ। ୱାଓ, ତାଙ୍କ ରେଷ୍ଟୁରାଣ୍ଟଟା ବି ଏଇଠି ହେଇଛି ଏଇଠି। ମ୍ୟୁଜିୟମ୍ ଆମର ଏଇଠି ସବୁ ସୁଟ୍ ହେଇଥିଲା। ଜଲ୍ଦି ଜଲ୍ଦି ଗୋଡ଼ ଚାଲ, ଲେଟ୍ ହେଇଯିବ, ଅନ୍ଧାର ହେଇଗଲା ଆଉ ଫଟୋ ଆସିବନି କିଛି ଭଲ। ହଁ ହଁ, ନେଇ ଚାଲ ନେଇ ଚାଲ।
ସେ ଦୌଡ଼ିବ ତାଲା ବି ନାହିଁ ଦୌଡ଼।
ହଁ ହଁ, ୱାଓ, ଭଲ ହେଇଛି। 5 ବର୍ଷ ପରେ ପୁଣି ଥରେ ମୁଁ ଆସିଛି
ଟାଟା କରିଦେ ଜେଜୁକୁ, ଟାଟା କରିଦେଲୁ ଜେଜୁକୁ, ଟାଟା କରିଦେଲୁ
ଏଇଠି। ଟୋକା ଜେଜ।
ଜେଜୁକୁ, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ। ହଁ, ଗୁଡ୍ ଗର୍ଲ। ହାଇ ଫାଇ କରିଦେଲୁ, hi fi hi fi hi fi hi fi.
ଏ ବାବାରେ, ପୋଜ ନେ ଦେ, ତୁ ନେଇପାରିଲେ ହେଲା। ଏ ଦେଖ, ଠିଆ ହେଇଛି ଆରାମସେ।
ଏଇଠି ତମେ ଏଠିକି ଆସୁନାହାନ୍ତି। ହଁ, ତମେ ଏଠିକି ପଳେଇ ଏଇପଟେ ତାକୁ ଛିଡ଼ା କଲ।
ବେଶୀ ଦୂରକୁ ନା, ବେଶୀ ଦୂରକୁ ନା।
ବେଶୀ ଦୂର। ହଁ,
କିଏଲେ କିଏଲେ?
ଆସିଲା, ଚାଲି ଚାଲି।
ଏଇଠି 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 ଏଇଠି, କମ୍ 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 କମ୍, ଏଇଠି ଟକୁ ଟକୁ।
ଏ ଗୋଡ଼ ତାର ମୋଡ଼ି ହେଇଯିବ। ଏ କିଏ ସେ?
ପାଟିରୁ ହାତ କଲ ତାର।
ଏ ପଡ଼ିଯିବ ଗୋଡ଼, ତା ଗୋଡ଼କୁ ଅନେଇଥା। ଏ ବୁଲିଲେ ତାକୁ ଅନା।
ଏଇଠି ଏଇଠି, ନେ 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 ନେ, ଉଠା ଉଠା।
ବସେଇଲ ଉପରେ ତମେ ଚଢ଼ିଆ କରି ତ ଖେଳିକି ତମେ ଓହ୍ଲେଇବ ନା, ନହେଲେ ସେ କାନ୍ଦିବ। ସେ ଅବାଗିଆରେ ବସିଛି ବା, ତାକୁ ଅବାଗିଆ ଲାଗୁଛି।
ଆଉ ମିଶିକି ମିଶିକି
ଟାଟା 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 ଟାଟା।
ଫଟୋ ଉଠିବା ପଛର କେତେ କଷ୍ଟ ପରିଶ୍ରମ। ସେଟା ତଳେ, ଇଏ ଏପଟେ ଟାଟା କରୁଛି, ସେପଟେ ଆମର ବସିଛନ୍ତି ମହାରାଣୀ।
କିଲେ
ଏ ଏପଟକୁ ଆସ, ତମେ ଏପଟକୁ ଆସ। ହଁ, ଏଇଠି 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 ଏଇଠି।
ତଳକୁ
ଏ ଖାଲ ଅଛି ଦେଖି ସେ। ଇଆଡ଼େ ଇଆଡ଼େ ତମେ। ହଁ, ଏ ଆସ ରେ, ଆସ ରେ, ଆସ ରେ, ଆସ।
ଆଲେ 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 ଆଛୋଲି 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 ଆଛୋଲି।
ଓ ଓ ଓ ଓ ଗୋଡ଼ ହାତ ମାରୁଛି।
ଆଛୋଲି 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 ଆଛୋଲି।
ଆସ ଆସ, ଆସିବା ପାଇଁ ତମ ୱେଟ୍ କରୁଛୁ ଆମେ।
ଆରେ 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 ଆରେ, ସିଆଡ଼େ ନାହିଁ, ସିଆଡ଼େ ନାହିଁ, ଇଆଡ଼େ ଇଆଡ଼େ, ଏଇଠି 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 ଏଇଠି, ଆଲେ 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 ଆଲେ।
Come here.
ଏଇଠି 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 କିଲେ ଆଛୋଲି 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 ଆଛୋଲି, ଏଇଠି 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 ଏଇଠି।
ହଁ, ହଉ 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 ହଉ।
ବାହାରିଲା ବେଳକୁ କଣ ଦେଖିପାରିବ ସେ? ତାପରେ ମନେ ପକେଇବ, ମୋ ଝିଅ ବାହା ହେଇ ପଡ଼ିଲା, ଏଡ଼ିକିଟେ ହେଇଥିଲା, ଏମିତି ଧରିକି ମୁଁ ତାକୁ ଫଟୋ ଉଠେଇଥିଲି। ପିହୁ
ଟିକେ ମା ଝିଅ ଟିକେ ଗେଲ କରା କରିବ, ଫଟୋ ଉଠେଇବ ନା
ହେଇଟି।
ହଁ
ଖାଲି ଇଏ ଠିଆ ହେଇକି ଦେଖୁଥିବ?
ହଁ, ତୁ ଆରାମସେ, ତୁ ତୋ ତଳକୁ ଅନେଇବନି, ଆରାମସେ।
ଏଇଠି ଗୋଟେ ଲୁକ୍, ବାସ୍ ବାସ୍, ହେଇଯିବ, ସେଠି ହେଇଯିବ। ଏ ନାଇଁ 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 ନାଇଁ, ହାତ ତଳକୁ ଧରୁନ,
ଏଇଠି ନା ନା ନାଇଁ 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 ନାଇଁ, ରିସ୍କ ନା ନା, ରିସ୍କ ନେ ନା। ହଁ,
ଏ ନାଇଁ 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 ନାଇଁ।
ଫଟୋ ସୁଟ୍ ଚାଲିଛି। ସରିନି ଆହୁରି, ସନ୍ଧ୍ୟା ହେବାକୁ ଆସିଲାଣି। ସୁଇମିଂ ପୁଲ୍। ସିଏ ନାତୁଣୀ ମୋର ମତେ ଅନେଇବନି, ଆଉ କାହାକୁ ଅନେଇବ?